ॐ ସಂ ଶନିଶ୍ଚରାୟ ନମଃ। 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 ତ ଜନ୍ମାଷ୍ଟମୀ ଦିନ ଶ୍ରୀକୃଷ୍ଣଙ୍କର ଜନ୍ମ ହେଇଥିଲା, ତା ସହିତ ଭଗବାନ ଶନିଦେବଙ୍କ ମଧ୍ୟ ଜୟନ୍ତୀ ସେଦିନ ଜନ୍ମ ଗ୍ରହଣ କରିଥିଲେ। ତେଣୁ ଶ୍ରୀକୃଷ୍ଣ ହେଉଛନ୍ତି ସେ କୃଷ୍ଣ ସ୍ୱରୂପ, ଶନିଦେବ ମଧ୍ୟ ହେଉଛନ୍ତି କୃଷ୍ଣ ସ୍ୱରୂପ। ତ ଆମେ ଦେଖୁଛେ ଗୋଟେ ଅଶ୍ୱତ୍ଥ ବୃକ୍ଷର ଗୋଟେ ଶାଖାଟି, ଏ ତ ବିରାଟ ବୃକ୍ଷ ଆମର ଅଛି ସେଠି, ତା ସହିତ ଶାଖାଟିଏ ବାହାରିଛି ସେଠୁ, ଯେମିତି ଶନିଦେବଙ୍କ ମାଳ ରୂପରେ ସେ ବୃକ୍ଷ ଯେମିତି ସଜେଇ ଦେଇଛି। ତ ଏ ଯେଉଁ ଅଶ୍ୱତ୍ଥ ବୃକ୍ଷ ରହୁଛି କାହାର ନା ଭଗବାନ ବିଷ୍ଣୁଙ୍କର ବୃକ୍ଷ ଇଏ। କୁହାଯାଏ ପ୍ରତ୍ୟେକ ପତ୍ରରେ ଗୋଟିଏ ଗୋଟିଏ ଦେବତା ରହିଥାନ୍ତି। ତ ଶନିଦେବ ସେଥିପାଇଁ ଶନିବାର ଦିନ ଏ ଯେଉଁ ଅଶ୍ୱତ୍ଥ ବୃକ୍ଷରେ ରହନ୍ତି ବୋଲି, ପୂଜା ପାଆନ୍ତି ବୋଲି କହିଥାନ୍ତି। ତେଣୁ ଅନେକ ଭକ୍ତ ଅଶ୍ୱତ୍ଥ ବୃକ୍ଷ ମୂଳରେ ଶନିବାର ଦିନ ରାଶି ତୈଳ ଜଳେଇଥାନ୍ତି। ତ ଯାହା ଭଗବାନ ଶନିଦେବଙ୍କର ଜୟନ୍ତୀ ପାଳିତ ହେଲା ମହାସମାରୋହରେ ଏବଂ ଏ ସ୍ଥାନରେ କିପରି ଭାବରେ ପାଳିତ ହେଲା, ଚାଲନ୍ତୁ ଆମେ ଦର୍ଶନ କରିବା।
15 ଦେମି କହିଲେ।
ସ୍ୱାଗତମ। ଆଜି ହେଉଛି ଶନୀଶ୍ୱରଙ୍କ ଜୟନ୍ତୀ, ତା ସହିତ ହେଉଛି ଶ୍ରୀକୃଷ୍ଣ ମଧ୍ୟ ଜୟନ୍ତୀ। ତ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ, ତ ଆଜି ହେଉଛି ମୋର ଶନୀଶ୍ୱରଙ୍କର ମଧ୍ୟ ଆଜି ଆମେ ଜନ୍ମାଷ୍ଟମୀ କହିପାରିବା ଆମେ। ତ ଆମର ଏଇଟା ହେଉଛି, ଆମର ଏଠି ଦୁଇଟା ମନ୍ଦିର ଅଛି। ଗୋଟେ ହେଉଛି ରାସ୍ତାର ଆର ପାଖରେ, ସେଟା ହେଉଛି ଆମର ଧନୀମାନଙ୍କ ମନ୍ଦିର। ଆଉ ଏଇଟା ହେଉଛି ଆମର ଏ ପାଖଟା ହେଉଛି ଆମ ଗରିବମାନଙ୍କ ମନ୍ଦିର। ତ ଗୋଟେ ପଟେ ହେଉଛି କୋଠା ବାଡ଼ି ତାଙ୍କର
ଇସ୍କନ ମନ୍ଦିର,
ଲୋକ ସବୁ ରହିଲେ ସବୁ। ଆଉ ଗୋଟେ ପଟେ ହେଉଛି ଆମର ଯେ ଅନ୍ନ ତ ମିଳୁଛି ଏବେ, କିନ୍ତୁ ଗରିବୀ ବା ତାଙ୍କର ଅଶିକ୍ଷା ଭିତରେ ବା କମ୍ ଶିକ୍ଷିତ, ତା ସହିତ ଆମର ଏସବୁ ବିଷୟରେ, ଆମର ପୂଜା ପାଠ ବିଷୟରେ କାହାର ଧାରଣା ବି କିଛି ନାହିଁ ଏବଂ ସେମାନଙ୍କୁ ଆଜି ପର୍ଯ୍ୟନ୍ତ କେହି ଉଠେଇବା ପାଇଁ ଚେଷ୍ଟା ବି କରିନାହାନ୍ତି କି।
ଗୁହିରା ଟେକରା ମନ୍ଦିର।
ସେ ତଳବାଲା ଯେମିତି ତଳେ ରହିଗଲେ, ଉପରବାଲା ଉପରକୁ ଉଠି ଚାଲିଛନ୍ତି। ଏଇ ଯେଉଁ ମଝିରେ ଯେଉଁ ଦୂରତା ରହିଗଲା, ତାକୁ ନିକଟତର କରିବା ପାଇଁ ତ ଶନି ଭଗବାନଙ୍କୁ କ'ଣ ହେଇଛି, ଏଠି ଭଗବାନ ଶଙ୍କର ନ୍ୟାୟର ଦେବତା ରୂପେ ଅଧିଷ୍ଠିତ କରିଛନ୍ତି। ତ ସେ ଦିନ ଦିନ ସବୁ ନ୍ୟାୟ ଦେବେ ଏବଂ ଏଇ ଯେଉଁ ଉଚ୍ଚ ନୀଚ, ଧନୀ ଦରିଦ୍ର ଏସବୁ ଭେଦଭାବ ଅଛି ବା ଏଇ ଜାତି ଜାତି ଭିତରେ ଯେଉଁ ଉଚ୍ଚ ଜାତି ନୀଚ ଜାତି ଏସବୁ ଅଛି, ସେସବୁକୁ ଦୂରୀଭୂତ କରିକିରି ଭଗବାନ କଳ୍କୀ ଅବତାର କ'ଣ କରିବେ? ସାମ୍ୟତା ଆଣିବେ ସମସ୍ତଙ୍କ ଭିତରେ, ସମସ୍ତଙ୍କ ଭିତରେ ସମାନତା ଆଣିବେ ସମସ୍ତଙ୍କ ଭିତରେ। ଏବଂ ଆମର ଦେଖିବା, ଆମେ ଗୋଟେ ନୂଆ ଦୁନିଆ ଆମେ ଦେଖିବା, ଯେଉଁଠି ପରସ୍ପରଙ୍କ ସହିତ ସ୍ନେହ କରୁଥିବା ଲୋକମାନେ କାହିଁ କାହାକୁ ଘୃଣା କରୁନଥିବେ ବା ଏଇ ଯେଉଁ ଅହଙ୍କାର, ଅସୂୟା ଏସବୁଗୁଡ଼ା ମଧ୍ୟ କାହା ପାଖରେ ନଥିବ। ତେଣୁ ମା ସମଲେଶ୍ୱରୀ କ'ଣ କରିଛନ୍ତି? ଏ ଦିବ୍ୟଧାମ ଦିବ୍ୟସ୍ଥଳକୁ ନିର୍ମାଣ କରିଛନ୍ତି। ଏବଂ ଭଗବାନ ଶଙ୍କର କ'ଣ କଲେ ଏଠି ନା ଶିବ ଶଙ୍କରଙ୍କର ଏଇଟା ହେଉଛି ଚାରି ଯୁଗର ନିବାସ ସ୍ଥଳ। କାହିଁକି ଲକ୍ଷ୍ମୀ ଏଠି ଶିବ ପୂଜା କରିଥିଲେ ସତ୍ୟ ଯୁଗରେ, ତାଙ୍କର ପାଦ ଚିହ୍ନ ଶିବଙ୍କର ଛାଡ଼ି ଯାଇଛନ୍ତି ସେ ଜାଗାରେ ଏବଂ ତାଙ୍କ ଶିବଲିଙ୍ଗ ମଧ୍ୟ ଅଛନ୍ତି। ତା ସହିତ ଆମର ହେଉଛି ଯେ ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମ ଆସିଥିଲା, ରାମପାଲ ସାରିଛନ୍ତି ଦୁର୍ଗାପାଲି ପାଖରେ ଏବଂ ଶ୍ରୀରାମ ନିଜେ ନଦୀ ଭିତରୁ ଆମର ବାହାରିଛନ୍ତି ମହାନଦୀରୁ, କଳ୍କୀ ରାମରେ ବାହାରିଲେ। ତାପରେ ଆମର ହେଉଛି ଦ୍ୱାପର ଯୁଗରେ କ'ଣ ହେଇଛି, ପଞ୍ଚୁ ପଣ୍ଡା ସବୁ ଆସିଥିଲେ। ତେଣୁ ତାଙ୍କର ବିଗ୍ରହମାନ ମଧ୍ୟ ସେଠି ପଥର ସବୁ ତାଙ୍କର ବାହାରିଥିଲେ, ତାଙ୍କୁ ରୂପରେଖ ଦିଆଯାଇଛି। ଏବଂ ତା ସହିତ ଏଇ କଳି ଯୁଗର କୌଣସି ଏକ ସମୟରେ କଳ୍କୀ ଭଗବାନ ଆସି କ'ଣ କରିଥିଲେ? ବେଲବୃକ୍ଷ ମୂଳରେ ତା ଶିବଲିଙ୍ଗ ଯେତେବେଳେ ଶାଳଗ୍ରାମ ଥିଲେ, ଶିବଲିଙ୍ଗ ପୂଜା କରି ସେ କ'ଣ କରିଛନ୍ତି, ତାଙ୍କର ସେ କୃତି ଛାଡ଼ି ଯାଇଛନ୍ତି ଏବଂ ସେଠି ସେ ବର ପ୍ରାପ୍ତ ହେଇଥିଲେ ଖଣ୍ଡା, ଘୋଡ଼ା ଏବଂ ଶୁକପକ୍ଷୀ। ଶୁକପକ୍ଷୀ ଆମେ ବୁଲୁଥିବାର ଆମେ ଦେଖିପାରିବା, ତାଙ୍କ ଶବ୍ଦ ଶୁଣିପାରିବା, ତାଙ୍କର ଆଶୀର୍ବାଦ ଆମେ ପାଇପାରିବା। କିନ୍ତୁ ଆମର ଖଣ୍ଡା ବାହାରିବ ଗୋଟେ, ଏଠି ଗୁରୁ ଅଛନ୍ତି, ତାଙ୍କର ଅସ୍ଥି ମଜ୍ଜା ରକ୍ତ ଭିତରେ ସେ ଲୁହା ଖଣ୍ଡି ଅଛି। ସେ ଲୁହା ଖଣ୍ଡିକ ବାହାରିବ, ବାହାରିକି କ'ଣ ହବ ନା ଦଧିଚି ଋଷିଙ୍କର ଯେମିତି ଅସ୍ତ୍ର ତିଆରି ହେଇଥିଲା ତାଙ୍କ ହାଡ଼ରେ, ସେମିତି ଏଇ ଯେଉଁ ଏଠି ଗୁରୁଦେବ ଅଛନ୍ତି, ତାଙ୍କର ଯେଉଁ ହାଡ଼ ଭିତରେ ବାହାରିଥିବା ଯେଉଁ ଲୁହା ଖଣ୍ଡିକ, ସେଇଥିରେ ଭଗବାନଙ୍କର ଅସ୍ତ୍ର ହବ। ତ କେମିତି ହବ ମୁଁ ତ କିନ୍ତୁ ଅଚ୍ୟୁତାନନ୍ଦ ମାଳିକା ଲେଖିଲେ ଯେ ସେଇ ହାଡ଼ ଭଳି ସେ ଲେଖିଛନ୍ତି, କିନ୍ତୁ ନୁହେଁ, ଏଠି ମାଆଙ୍କ ବାଣୀ ହେଉଛି, ଏଠି ସେ ଲୁହା ଖଣ୍ଡିକ ତାର ଅସ୍ତ୍ର ହବ। ତ ଯାହା ସେ ହବ ନ ହବ, ସେ ତ ଆମର ଦ୍ୱନ୍ଦ୍ୱ ଭିତରେ ମାଳିକାକାର ମାନେ କ'ଣ କରୁଛନ୍ତି ନା ଏପଟ ସେପଟ ଯୋଡ଼ା ଯୋଡ଼ି କରିକିରି, କିନ୍ତୁ ଗୋଟେ ଜିନିଷ ସେ ଯୋଡ଼ି ପାରିଲେନି ଯେ ଗୁହିରା ଟିକିଲା ଯୁଦ୍ଧ ହେବ ହିଁ ବହିବ ରକତ ନଦୀ, ଗଡ଼ା ଗଡ଼ି ହୋଇ ମଡ଼ା ମଧ୍ୟ ସମ୍ବଲପୁରକୁ ଭେଦିତେ ଗାଢ଼ ସଂଗ୍ରାମ ହେବ ଗଭୀର ରକତ ନଦୀ। ତ ସମ୍ବଲପୁରଟା ଆଉ ତ କଟକ ସାଇଡ଼ରେ ନାହିଁ, ବା ଭଦ୍ରକ ସାଇଡ଼ରେ ନାହିଁ, ବା କୋରାପୁଟ ସାଇଡ଼ରେ ନାହିଁ, ବା ଆଉ କେଉଁଠି କେଉଁ ଦିଗ ତ ସମ୍ବଲପୁରଟା ନାହିଁ। ସମ୍ବଲପୁରଟା ଗୋଟେ ଜାଗାରେ ଅଛି, ସମ୍ବଲପୁର ସମଲେଇ ମାଙ୍କ ଦ୍ୱାରା ନିର୍ମିତ ସେ ହେଉଛି ସହର ଗୋଟିଏ। ରାଜା ବଳରାମ ଦେବ ତାଙ୍କୁ ନଦୀ ଭିତରେ ପାଇଥିଲେ, ସ୍ଥାପନା କଲେ ଶିମିଳି ଗଛ ମୂଳେ। ସିମିଲେଇ, ସିମିଲେଇ ସମଲେଇ, ସମଲେଇ ତାଙ୍କ ନାଁରୁ ଅନୁସାରେ ହେଲା ସମ୍ବଲପୁର। ତ ଏମିତି ତ ସମ୍ବଲପୁର ତ ଆଉ କୌଣସି ଜାଗା ନାହିଁ। ତ ଏଇଟା ହେଉଛି ବାସ୍ତବରେ ସମ୍ବଲ ନଗର। ତେଣୁ ଭୀମ କ'ଣ କହିଲେ ନା ସମ୍ବଲପୁର ଠାରୁ ଜାଣ ନବପ୍ରସ୍ତରେ ମୋର ସୈନ୍ୟ, ନବୀନ ରୂପଟି ମୋର କଳିକିଲା ଅବତାର। କିନ୍ତୁ ଆଗରୁ ମୁଁ କ'ଣ କହିଛି, ଗୋଟେ ପଟେ ହେଲେ ଧନିକ ଶ୍ରେଣୀ, ଆଉ ଗୋଟେ ପଟେ ହେଲେ କ'ଣ ହବ, ଏ ଗରିବ ଗୁରୁବା ସବୁ ରହିଲେ। ତ ଭୀମ ହେଉଛନ୍ତି ସେମିତି ସେଇ କାଟେଗୋରୀର ଲୋକ ବୋଲି ଆମେ ଭାବୁଛେ, ଅନେକ ଭାବୁଛନ୍ତି, କିନ୍ତୁ ଆମେ ଭାବୁନୁ। ସେ ବହୁତ ଉଚ୍ଚ କୋଟିରେ ଭାବୁଛନ୍ତି। ଏବଂ ଆମର ପୃଥିବୀର ବିଶ୍ୱବାସୀ କ'ଣ ଭାବୁଛନ୍ତି ନା ସେ ହେଉଛନ୍ତି ମହାନ କବି। ତେଣୁ ତାଙ୍କର ଯେଉଁ ଲେଖାଟି ରହିଛି, ମୋ ଜୀବନ ପଛେ ନର୍କେ ପଡ଼ିଥିବା ଜଗତ ଉଦ୍ଧାର ହଉ, ଜାତିସଂଘ କାନ୍ଥ ଲେଖା ହେଇଛି, ଆମ ପାର୍ଲାମେଣ୍ଟ କାନ୍ଥରେ ଲେଖା ହେଇଛି। ତ ସେଇ ମହାନ ବ୍ୟକ୍ତିତ୍ୱ ଯେତେବେଳେ ଆମକୁ କହିଛନ୍ତି ସମ୍ବଲପୁର କଳିତ ଅବତାର ହେବ, ଆମେ କ'ଣ କରୁଛେ ନା ଏଇ ଯେଉଁ ଅହଙ୍କାର ଭାବ ନେଇକରି ଆମେ କ'ଣ କରୁଛେ ନା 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 ନା, ସେଇଠି ହବ, ସେଇଠି ହବ। ତେଣୁକରି ଅନ୍ୟ ଓଡ଼ିଆମାନେ, ଆମେ ଓଡ଼ିଆ ଭାରି ବଢ଼ିଆ, ରାଗନ୍ତୁ ମୋ ଉପରେ, ମୋର ବୟସ ଆଉ ନାହିଁ, ମୁଁ ବଞ୍ଚିବି ଦୁନିଆ ଦେଖିବାର କିଛି ମୋର କିଛି ସମ୍ପର୍କ ନାହିଁ। ଯିଏ ରାଗିବେ ରାଗିପାରନ୍ତି ଆପଣମାନେ, କିନ୍ତୁ ସତ କହିବାକୁ କିଆଁ ଡରିବେ, ସତ କହି ମଲେ କିଛି ତ ତେଣୁ ସେ ନ୍ୟାୟ ଦେବତା ବର୍ତ୍ତମାନ ଶନିଦେବ ଅଛନ୍ତି, ସେ ନ୍ୟାୟ ଦେବେ। ତ ବଡ଼ ବଡ଼ ନେତା ଆସିଲେ କ'ଣ ସେପଟକୁ ଯାଆନ୍ତି, ଏପଟକୁ କାହାର ଦୃଷ୍ଟି ପଡ଼ୁନି, କାହାରି ଦୃଷ୍ଟି ପଡ଼େନି। ଏଠି ରାଜାଙ୍କ ମନ୍ଦିର ଉନ୍ନତି ହେଲା, ପୁରୀରେ ବି ହେଲା, ସମ୍ବଲପୁରରେ ବି ହେଲା, କିନ୍ତୁ ଏ ପ୍ରଜାଙ୍କର ଯେଉଁ ଅଛି ଏଇଟା ଗରିବ ଗୁରୁମାଙ୍କର, ସେ ହୁଳହୁଳି ପକାଣ ବେଙ୍ଗ, ବେଙ୍ଗ ହୁଳହୁଳି ପକାଉଛନ୍ତି ଶୁଣିଥାନ୍ତୁ। ଆମର ତ ଝିଅମାନେ ହୁଳହୁଳି ପକେଇବେ କି ନାହିଁ? ହୁଳହୁଳି ଟିକେ ପକାଇଲେ ଝିଅମାନେ ଦେଖିବା ବେଙ୍ଗ ସାଥିରେ। ଠିକ୍ ଅଛି, ବର୍ତ୍ତମାନ ଆମେ ଭଗବାନଙ୍କର ପୂଜା ଆରମ୍ଭ କରିବା। ବର୍ତ୍ତମାନକୁ ସ୍ନାନ କରାହେଲା ପଞ୍ଚାମୃତରେ, ତାପରେ ବସ୍ତ୍ର ଦାନ କରାଗଲା, ପୁଷ୍ପ ମଧ୍ୟ ଦିଆଗଲା ଏବଂ ବର୍ତ୍ତମାନ ଆମର ଦୀପ ଏବଂ ଧୂପ ଆମେ ଦେବା। ତାହେଲେ ହୁଳହୁଳି ପକେଇଲେ ଆମର ବେଙ୍ଗୁଲି ନାନୀ ଆମର ବର୍ତ୍ତମାନ ହୁଳହୁଳି, ତ ଆଉ ଥରେ ହୁଳହୁଳି ପକାଇ ଟିକେ। ତ ଏଇଠି ହେଉଛି ପ୍ରକୃତି, ଆମର ଏଇଠି ଅଛି ପ୍ରକୃତି କୂଳରେ ହେଉଛି ଗୁଇରା ଟିକରା। ଯାହାର ଭାଗ୍ୟ ଥିବ, ଯାହାର ଭାଗ୍ୟ ଥିବ, ସେଇଠି ଆସି ଦର୍ଶନ କରିପାରିବ। କିନ୍ତୁ ଅଭାଗାମାନଙ୍କ ପାଇଁ ଏ ସ୍ଥାନକୁ କ'ଣ ଅଛି, କାମାକ୍ଷୀ ଜଗିଛନ୍ତି, କାମାକ୍ଷୀ ଜଗିଛନ୍ତି ଦ୍ୱାଦଶରେ। କ'ଣ ଭୀମ ଲେଖିଲେ? ତାଙ୍କ ଶୂନ୍ୟ ବ୍ରହ୍ମ କ'ଣ କହିଥିଲେ? ଶ୍ରୀ ଲେଖକ ହେ ବଟମୂଳ ଠାଏ କାମାକ୍ଷୀ। ଏଇଟା ବରଗଛ ଅଛି ଏଠି, ଏଇଠି ବରଗଛ ଅଛି। ଏଇଠି ବରଗଛଟା କୋଉଠୁ ବାହାରିଛି? ଏ ଶ୍ରୀଗୁରୁଙ୍କର ମସ୍ତକରୁ ବାହାରିଛି। ତା ଫଟୋ ଚଢ଼ା ହେଇଛି, ୟୁଟ୍ୟୁବରେ ଦେଖିବେ ଆପଣମାନେ। ମସ୍ତକରୁ ବାହାରିଛି ବରଗଛ, ତାଙ୍କ ଶରୀର ବାହାରିଛି ଅଶ୍ୱତ୍ଥ ଗଛଟି। ତେଣୁ ଅଶ୍ୱତ୍ଥ ଗଛ ବିରାଟ ଆକାର ହେଲାଣି। ଏ ବରଗଛଟି ଆମର ଉପରେ ପତ୍ର ଦେଖାଉଛି ଉପରେ ସବୁ ତ ଛୋଟିଆ ଆକାର ବରଗଛ ଅଛି, କିନ୍ତୁ ବୟସ ଦୁଇ ଜଣଙ୍କର ସମାନ। ୟାକୁ ଯେତେ ବର୍ଷ, ତାକୁ ମଧ୍ୟ ସେତେ ବର୍ଷ। କିନ୍ତୁ ଇଏ ହେଉଛି ପ୍ରକୃତିର ଜିନିଷ ଯେ ମସ୍ତକଟି ହେଉଛି ଆମର ଛୋଟ, ଶରୀରଟା ହେଉଛି ବଡ଼। ତେଣୁକରି ଅଶ୍ୱତ୍ଥ ବୃକ୍ଷଟି ଭଗବାନ ଶନିଙ୍କ ବୃକ୍ଷ ଇଏ, ଏଥିରେ ବାସ କରନ୍ତି ବୋଲି ଆମର ଲେଖା ହେଇଛି। ତା ସହିତ ପ୍ରତି ପତ୍ରରେ ଗୋଟେ ଗୋଟେ ଦେବତା ବାସନ ଲେଖା ହେଇଛି। ତେଣୁକରି ଇଏ ହେଉଛି ଆମର କଳ୍ପ ବୃକ୍ଷ। ତ ଯେଉଁମାନେ କିଛି ମାନସିକ କରିଥାନ୍ତି ଏ ସ୍ଥାନରେ ସେ କ'ଣ କରିଥାନ୍ତି, କଳ୍ପନା କରିଥାନ୍ତି ମନ ଭିତରେ ଯେ ମୁଁ ମୋର ମାନସିକ ପୂର୍ଣ୍ଣ ହେଇଗଲେ ମୁଁ 5 ଟଙ୍କା ଦେବି ମାଆଙ୍କ ବାକ୍ସରେ। ଯେ ଧନୀ ବ୍ୟକ୍ତି ଆଉ କିଛି ଅଧିକା କହିପାରିବେ, ଯେ ମଧ୍ୟମ ଶ୍ରେଣୀ ବ୍ୟକ୍ତି ସେ ଆଉ କିଛି ଅଧିକ କହିପାରିବେ, କିନ୍ତୁ ଗରିବ ଲୋକଟି ଆସିଲା, ମୁଁ ତ କିଛି ଦେଇପାରିବିନି, ମା, ମୁଁ ମାଆଙ୍କୁ ଗୋଟେ ଫୁଲମାଳଟେ ଦେବି ଆଣିକି, ବାସ୍ ହେଇଗଲା। ଏଇଟା ହେଉଛି ମାନସିକ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ତାଙ୍କର ଦୀପ ଧୂପ ଏସବୁ ପ୍ରଦାନ କରିବା, ଆହୁତି ପ୍ରଦାନ କରିବା ଏବଂ ତାପରେ ପରେ ନୈବେଦ୍ୟ ପ୍ରଦାନ କଲା ପରେ ତାଙ୍କର କାମ ଶେଷ, କାର୍ଯ୍ୟ ଶେଷ ହେବ। ତାପରେ ଶ୍ରୀକୃଷ୍ଣଙ୍କୁ ବର୍ତ୍ତମାନ ଯାଇକି ତାଙ୍କୁ ପୂଜା କରିବା। ଠିକ୍ ଅଛି। ॐ ଶନି ଶନିଶ୍ଚରାୟ ନମଃ, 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 ॐ ଶନି ଶନିଶ୍ଚରାୟ ନମଃ। ସମର୍ପୟାମି। ଫୁଲଟି ଦେଇକି ପୁଷ୍ପାଞ୍ଜଳି। ଜୟ ଜୟ ଶନିଦେବ।